ବାପାଙ୍କ ସ୍ବପ୍ନକୁ ପୂରଣ କଲେ ପୁଅ। ପଡ଼ିଆରେ ଦମଦାର ପ୍ରଦର୍ଶନ କଲେ ମୁକୁଲ। ଚୌକା ଛକ୍କା ବର୍ଷାରେ ବିସ୍ମିତ କ୍ରିକେଟ ପ୍ରେମୀ।
पैसों की सबसे पहले तो पापा ने जो कर्ज लेके मुझे खिलाया है, सबसे पहले वो उतारना है।
कर्ज लेके खिलाया?
जी पाजी, मतलब हमारे फैमिली कंडीशन इतनी अच्छी थी नहीं। फिर पापा ने कुछ बिजनेस किया, होटल बनाया, तो उसके ऊपर लोन लिया था सारा। तो वो उतारना है। फिर बाकी खरीदने का ऐसा कुछ है नहीं, घर बनाना है, हमारे खुद का घर भी नहीं है, वो भी बेच दिया था, घर तक बेच दिया था क्योंकि।
ଆଇପିଏଲ୍ 2026ର ପଞ୍ଚଦଶ ମ୍ୟାଚ୍କୁ ଲକ୍ଷ୍ନୌର ସୁପର ଜାଏଣ୍ଟସ୍ 3 ୱିକେଟ୍ରେ ଜିତିଥିଲା। ଶେଷ ବଲ୍ରୁ ଗୋଟିଏ ରନ୍ କାଢ଼ି ଦଳକୁ ବିଜୟ ଆଣିଦେଇଥିଲେ ମୁକୁଲ ଚୌଧୁରୀ। ଦଳକୁ ଜିତାଇବା ପାଇଁ ମୁକୁଲ ଲଢ଼େଇ ଜାରି ରଖିବା ସହିତ ଅର୍ଦ୍ଧଶତକ ହାସଲ କରିଥିଲେ। 27ଟି ବଲ୍ ଖେଳି ସେ ଅପରାଜିତ 54 ରନ୍ ସ୍କୋର କରିଥିଲେ, ଯେଉଁଥିରେ ସେ 2ଟି ଚୌକା ଏବଂ 7ଟି ଛକ୍କା ମାରିଥିବାର ଦେଖାଯାଇଥିଲା। ଏଭଳି ଚମତ୍କାର ପ୍ରଦର୍ଶନ କରିବା ପରେ ମୁକୁଲଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି। ତାଙ୍କ ସଫଳତାର ଯାତ୍ରା ଜାଣିବା ପାଇଁ କ୍ରିକେଟ ପ୍ରେମୀ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ମଧ୍ୟରେ ସେ କିଭଳି ନିଜ ବାପାଙ୍କ ସ୍ୱପ୍ନ ପୂରଣ କରିଥିଲେ ତା ବି ଜଣାଇଛନ୍ତି।
क्रिकेट तो सर मैं पापा को ही करूँगा क्योंकि उनका एक सपना था ये। मैं जब उनकी मतलब मैं आपको पता ही होगा शादी भी नहीं हुई थी, तो उनसे हमेशा से सपना था कि बेटा होगा उसे क्रिकेट खिलाना। तो
ନିଜ ପ୍ରଦର୍ଶନରେ ସମସ୍ତଙ୍କୁ ଦୋହଲାଇ ଦେଇଥିବା ମୁକୁଲ କହିଛନ୍ତି, କ୍ରିକେଟର ହେବା ସ୍ୱପ୍ନ ମୋର ନଥିଲା, ମୋ ବାପାଙ୍କର ଥିଲା। ମୁଁ ଜନ୍ମ ହେବା ପୂର୍ବରୁ ସେ ସ୍ୱପ୍ନ ଦେଖିସାରିଥିଲେ ଯେ ମୋର ପୁଅ ହେଲେ ସେ ଦିନେ ଭଲ କ୍ରିକେଟର ହେବ, ଦମଦାର ପ୍ରଦର୍ଶନରେ ଦେଶକୁ ବିସ୍ମିତ କରିବ। କିନ୍ତୁ ମୁଁ ଜନ୍ମ ହେବା ସମୟରେ ଆମ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ମୁଁ ଶୀଘ୍ର ଅଭ୍ୟାସ ଆରମ୍ଭ କରିପାରିନଥିଲି। ପ୍ରାୟ 12-13 ବର୍ଷ ବୟସରେ ମୁଁ କ୍ରିକେଟ ଖେଳିବା ଆରମ୍ଭ କଲି। ସେତେବେଳେ ସିକାରରେ କେବଳ ଏସ୍ବିଏସ୍ କ୍ରିକେଟ ଏକାଡେମୀ ଥିଲା, ଯେଉଁଠାରେ ମୁଁ ପ୍ରାୟ 5-6 ବର୍ଷ ତାଲିମ ନେଇଥିଲି। ଏହାପରେ ପାହାଚ ପରେ ପାହାଚ ଚଢ଼ି ମୁଁ ଏଠାରେ ପହଞ୍ଚିଛି। କେକେଆର୍ ବନାମ ଏଲ୍ଏସ୍ଜି ମ୍ୟାଚ୍ ନିଜକୁ ପ୍ରମାଣ କରିବାର ବହୁତ ବଡ଼ ସୁଯୋଗ ଥିଲା। ନିଜ ଦକ୍ଷତା ଉପରେ ମୋର ଭରସା ଥିଲା ଏବଂ ବିଶ୍ୱାସ ଥିଲା ଯେ ମୁଁ ଭଲ ପ୍ରଦର୍ଶନ କରିବି। ତେବେ ଯଦି ମୁକୁଲଙ୍କ ଜନ୍ମ କଥା କହିବା, ସେ ରାଜସ୍ଥାନର ଝୁନଝୁନରେ ଜନ୍ମଗ୍ରହଣ କରିଥିଲେ। ରାଜସ୍ଥାନ ପାଇଁ ଘରୋଇ କ୍ରିକେଟ ଖେଳୁଥିବା ବେଳେ ଏପର୍ଯ୍ୟନ୍ତ ସେ 4ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 5ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 10ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି।
पैसों की सबसे पहले तो पापा ने जो कर्ज लेके मुझे खिलाया है, सबसे पहले वो उतारना है।
कर्ज लेके खिलाया?
जी पाजी, मतलब हमारे फैमिली कंडीशन इतनी अच्छी थी नहीं। फिर पापा ने कुछ बिजनेस किया, होटल बनाया, तो उसके ऊपर लोन लिया था सारा। तो वो उतारना है।
ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ମୁକୁଲ 17.16 ହାରରେ 103 ରନ୍ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ମୁକୁଲ 14.20 ହାରରେ 71 ରନ୍ କରିଛନ୍ତି। ଟି20 କ୍ରିକେଟରେ ମୁକୁଲ 46.66 ହାରରେ ଏବଂ 164.70 ହାରରେ 280 ରନ୍ କରିଛନ୍ତି, ଯେଉଁଥିରେ 3ଟି ଅର୍ଦ୍ଧଶତକ ମଧ୍ୟ ରହିଛି। Bureau report, Sambad digital.